ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତରଫରୁ ଆସନ୍ତା 25 ତାରିଖ ଦିନ ଆମକୋ ସିମକୋ ସହିଦଙ୍କ ଶ୍ରଦ୍ଧାଞ୍ଜଳି ଦିବସ ପାଳନ କରାଯିବ। ଏହି ଉପଲକ୍ଷେ ଆଜି ରାଉରକେଲା ମିଡ଼ିଆ କ୍ଲବ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ଜେଏମ୍ଏମ୍ର ଷ୍ଟେଟ୍ ସେକ୍ରେଟାରୀ ଲେଥା ତିର୍କୀ ଆବଶ୍ୟକ ସୂଚନା ପ୍ରଦାନ କରିଛନ୍ତି। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ Organising secretary Amit Sharma, district president Patras Ekka, district secretary Jitendranath Mahato, vice president Kanhucharan Mandal, treasurer Ranjit Kachhua, executive body member B Toppo ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲାରୁ ବିବେକାନନ୍ଦ ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ମୁଁ ଲେଥା ତିର୍କୀ, ରାଜ୍ୟ ସମ୍ପାଦକ। ଆଜିର ପ୍ରେସମିଟ୍ ଏଇଥିପାଇଁ ଯେ ଆସନ୍ତା 25 ତାରିଖ ଆମକୋ ସିଂଙ୍କ ଶହୀଦ ଦିବସ। ସେଠି ଯେଉଁଟା ରେକର୍ଡ଼ ଅଛି, 51 ଜଣଙ୍କୁ ଇଂରେଜ ସରକାର ଗୁଳି କରିକି ହତ୍ୟା କରିଥିଲା। କିନ୍ତୁ ଖାଲି 51 ଜଣଙ୍କୁ ହତ୍ୟା କରିନି, ବହୁତ କରିଛି, ବହୁତ ହତ୍ୟା, ବହୁତ ଜଣଙ୍କୁ ହତ୍ୟା କରାଯାଇଥିଲା। କିନ୍ତୁ ତାର ରେକର୍ଡ଼ ସେମାନେ ପାଉନାହାନ୍ତି, ଆମେ ମଧ୍ୟ ପାଉନୁ। ଏବଂ ଅଧିକାଂଶ ଲୋକ କୁ ଗୁଳି କରିଥିବା ଅବସ୍ଥାରେ ସେମାନେ ଟ୍ରିଟମେଣ୍ଟ ହେଲେ, କିଛି ବଞ୍ଚିଲେ, କିଛି ମରିଗଲେ, ସେଟା ବି ତାଙ୍କ ପାଖରେ ରେକର୍ଡ଼ ନାହିଁ। ଆଉ ତାଙ୍କୁ ମାରି ଦେଇକି ଡମ୍ପ କରି ଦିଆଗଲା ଆପଣଙ୍କର ଚୂନ ଭାଟିରେ। ଆଉ ଏକଦମ ପୁରାପୁରି ଗୋଟେ ଜାଗାରେ ଡମ୍ପ କରିକି, ଗାଡ଼ିରେ ଆଣିକି ଡମ୍ପ କରିକି ତା ଉପରେ ମାଟି ଦେଇ ଦିଆଗଲା। ଏଇଟା ବହୁତ ଦୁର୍ଭାଗ୍ୟଜନକ କଥା। ଯଦି ଆଦିବାସୀ ସେମାନେ କହୁଥିଲେ ଯେ ଆମେ ଖୁଟକାଟି ଲୋକ, ଯେଉଁ ଜଙ୍ଗଲକୁ ଆମେ ସଫା କରିଛୁ, ସେ ଜଙ୍ଗଲକୁ ଜମି ବନେଇଲୁ, ତା ଖଜଣା ଆମେ ଇଂରେଜ ସରକାରକୁ ଦେବୁ ନାହିଁ। ଏଇଟା ତାଙ୍କ ଡିମାଣ୍ଡ ଥିଲା। ତାକୁ ଆମେ କହୁ ଖୁଟକାଟି। ତ ଇଂରେଜ ସରକାର ତାଙ୍କୁ ସେଇଥିପାଇଁ ଗୁଳି କଲା। ତ ଏଇ ସନ୍ଦର୍ଭରେ ଆମେ କହିବାକୁ ଚାହୁଁଛୁ ଯେ ଓଡ଼ିଶା ସରକାର, ରାଜ୍ୟ ସରକାର ଏହାର ଇତିହାସକୁ ଆମର ପ୍ରାଥମିକ କିମ୍ବା ଉଚ୍ଚ ପ୍ରାଥମିକ ଯେଉଁ ପାଠପଢ଼ା ଅଛି, ସେ ପାଠପଢ଼ାରେ ପାଠ୍ୟକ୍ରମରେ ଇତିହାସକୁ ଦର୍ଜ କରୁ, ତାଙ୍କ ପରିବାର ଲୋକମାନଙ୍କୁ ଶହୀଦ ଦର୍ଜା ଦେଉ, ପରିବାର ବର୍ଗମାନଙ୍କୁ ସମ୍ମାନିତ କରୁ ଏବଂ ପାନପୋଷ ଛକଠାରୁ ବୀରମିତ୍ରପୁର ରାଜପଥକୁ ନିର୍ମଳ ମୁଣ୍ଡା ରାଜପଥ ନାମରେ ନାମିତ କରାଯାଉ ଏବଂ ବୀରମିତ୍ରପୁର ଠାରେ ଗୋଟେ ନିର୍ମଳ ମୁଣ୍ଡା ଭବନ ତିଆରି କରାଯାଉ। ଏଇ ଯେଉଁ ଡିମାଣ୍ଡଟା ରହିଛି, ସେଇ ଡିମାଣ୍ଡକୁ ଆଜି ଆଉ ଟିକେ ସାକାର କରିବା ପାଇଁ ଆମର ରାଜ୍ୟ ସଭାପତି ଶ୍ରୀମତୀ ଅଞ୍ଜଳି ସରେନ ଆସୁଛନ୍ତି। ତାଙ୍କୁ ଆପଣମାନେ 24 ତାରିଖ ସନ୍ଧ୍ୟାବେଳୁ ଏଇ ରାଉରକେଲାରେ ପାଇବେ। ଆଗାମୀ ଦିନ 9ଟା ବେଳୁ ଆମେ ଆମର ଯେଉଁ କାର୍ଯ୍ୟକ୍ରମ ରହିଛି, ପ୍ରଥମେ ଆମେ ମାଲ୍ୟାର୍ପଣ କରିବୁ ବୀରମିତ୍ରପୁର ସ୍ଥିତ ବିର୍ସା ମୁଣ୍ଡା ପ୍ରତିମୂର୍ତ୍ତିକୁ। ତାପରେ ସମାଧି ସ୍ଥଳକୁ ଯିବୁ, ସେଠି ପୁଷ୍ପାଞ୍ଜଳି ଅର୍ପଣ କରାଯିବ। ତାପରେ ଆମେ ବାହାରି ଯିବୁ ଆମକୋ ସିମକୋ ଶହୀଦ ସ୍ଥଳକୁ। ସେଠି ମାଲ୍ୟାର୍ପଣ ଏବଂ ପୁଷ୍ପାଞ୍ଜଳି କଲା ପରେ ଆମେ ବାହାରି ନିଶ୍ଚିତ ରୂପେ ସହଯୋଗ କରିବେ। ଆଉ ଯେଉଁ ମେସେଜ ଅଛି ମ୍ୟାଡ଼ାମଙ୍କର, ସେ ମେସେଜ ମଧ୍ୟ ଆପଣମାନେ ଏଇ ଦେଶ ରାଜ୍ୟରେ ଉଜାଗର କରିବେ।